ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ବହୁତ ଦିନର ପ୍ଲାନିଂ ଆଉ ବହୁତ ଦିନର ଟ୍ରିପ୍ କ୍ୟାନସଲ୍ ହେଲା ପରେ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ନୃସିଂହନାଥ ମନ୍ଦିରରେ। ତ ନୃସିଂହନାଥ ମନ୍ଦିର ରହିଛି ଆମ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକର ଗୋଟେ ଜାଗାରେ ରହିଛି। ତ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ନୃସିଂହନାଥ ମନ୍ଦିର। ଆଉ ନୃସିଂହନାଥ ମନ୍ଦିର କେବଳ ଗୋଟେ ପୀଠସ୍ଥଳୀ ନୁହେଁ, ଏହାର ଚାରିପାଖରେ ଭରି ରହିଛି ବହୁତ ହି ସୁନ୍ଦର ପ୍ରାକୃତିକ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଏଇ ମନ୍ଦିର ପଛରେ ଅନେକ ଗୁଡ଼ିଏ ଷ୍ଟୋରି ରହିଛି। ତ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ନୃସିଂହନାଥ ମନ୍ଦିର ଆଉ କ'ଣ ରହିଛି ଏହାର ବ୍ୟାକଗ୍ରାଉଣ୍ଡ ଷ୍ଟୋରି, ତ ସେଇଟା ବି ଜାଣିବା। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା।
ରାୟଗଡ଼ାରୁ ନୃସିଂହନାଥ ମନ୍ଦିର ଡିଷ୍ଟାନ୍ସ ପାଖାପାଖି 273 କିଲୋମିଟର। ସେଇଥିପାଇଁ ନୃସିଂହନାଥ ମନ୍ଦିର ଆସିବା ପାଇଁ ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ। ଏହି ମନ୍ଦିରକୁ ଆସିବା ପାଇଁ ଆମକୁ ଦୁଇଟି ରୋଡ଼ର ଅପସନ୍ ଥିଲା। ଗୋଟେ ଥିଲା ମୁନିଗୁଡ଼ା ଦେଇ ଆସିବା ପାଇଁ, ଆଉ ଗୋଟେ ଥିଲା କଲ୍ୟାଣ ସିଂହପୁର ଦେଇକି ଆସିବା ପାଇଁ। ତ ଆମେ କଲ୍ୟାଣ ସିଂହପୁର ରୋଡ଼ ଦେଇକି ଆସିଥିଲୁ। ଆଉ ଏ ରୋଡ଼ ଏତେ ଖରାପ ହେଇଥିବ ବୋଲି ଆମେ ଭାବି ବି ନଥିଲୁ, କିନ୍ତୁ ଏହି ରୋଡ଼ରେ ଆସୁ ଆସୁ ବାଟରେ ଆମକୁ ବହୁତ ହି ସୁନ୍ଦର ନେଚରର ଭ୍ୟୁ ଦେଖିବାକୁ ମିଳିଥିଲା। ଆଉ କିଛି ସମୟ ଗାଡ଼ି ଚଲାଇବା ପରେ ଆମେ ଫାଇନାଲି ଆସି ପହଞ୍ଚି ଯାଇଥିଲୁ ପାଇକମାଲରେ। ଏହି ପାଇକମାଲରୁ ନୃସିଂହନାଥ ମନ୍ଦିରର ଡିଷ୍ଟାନ୍ସ ମାତ୍ର 4 କିଲୋମିଟର ରହିଛି।
କୋଉଠି ଗାଡ଼ିର ପଇସା ମାଗିଲେ ତୁମକୁ ଚାଲ ଚାଲ ଲାଷ୍ଟ ନହେଲେ ଭିତରେ ପଳେଇଯିବ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୃସିଂହନାଥ ମନ୍ଦିରରେ। ଆଉ ଗାଡ଼ି ଏଠାରେ ପାର୍କ କରିଦେଇଥିଲୁ। ଗାଡ଼ି ପାର୍କିଂ କରିବା ପାଇଁ ଆମକୁ ମାତ୍ର 20 ଟଙ୍କା ଲାଗିଥିଲା। ଆଉ ଏମିତି କିଛି ରହିଛି ମନ୍ଦିରର ଏଣ୍ଟ୍ରାନ୍ସ। ସାଇଡ଼୍ କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଧେ, ଏବେ ଯାଏଁ କାମ କମ୍ପ୍ଲିଟ୍ ହେଇନି। ମାର୍କେଟ। ମନ୍ଦିର ଭିତରକୁ ଆସିବା ପୂର୍ବରୁ ଆପଣଙ୍କୁ ଏଇ ମାର୍କେଟ ଦେଇ ଆସିବାକୁ ହେବ। ଯଦି ଆପଣ ଫ୍ୟାମିଲି ସହ ଆସୁଛନ୍ତି, ତ ସ୍ମୃତି ହିସାବରେ ଆପଣ ଏଇ ଜାଗାରୁ କିଛି ବି ଜିନିଷ ନେଇପାରିବେ। ତ କିଛି ଏଇଭଳିଆ ରହିଛି ମନ୍ଦିରର ଫାଷ୍ଟ ଗେଟ୍ର ଏଣ୍ଟ୍ରାନ୍ସ। ମନ୍ଦିରର ଫାଷ୍ଟ ଗେଟ୍କୁ ଏଣ୍ଟ୍ରି କରୁ କରୁ ଆପଣ କିଛି ଏଇଭଳିଆ ଦୃଶ୍ୟ ଦେଖିପାରିବେ। ମନ୍ଦିର ଗେଟ୍କୁ ଏଣ୍ଟ୍ରି କରୁ କରୁ ଆପଣ ଫାଷ୍ଟ ମୂର୍ତ୍ତି ଗାନ୍ଧିଜୀଙ୍କର ଦେଖିବେ। ତ ଚାଲନ୍ତୁ, ମୁଁ ତୁମକୁ ଗାନ୍ଧିଜୀଙ୍କ ମୂର୍ତ୍ତି ପାଖରୁ ଦେଖେଇ ଦେଉଛି।
ମୂର୍ତ୍ତି କେମିତି ତିଆରି ହେଇଛି।
ତ କିଛି ଏଇଭଳିଆ ରହିଛି ଗାନ୍ଧିଜୀଙ୍କ ମୂର୍ତ୍ତି। ଏଣ୍ଟ୍ରି ଗେଟ୍ର ଠିକ୍ ରାଇଟ୍ ସାଇଡ଼୍ରେ ଏଇ ଷ୍ଟାଚ୍ୟୁଟି ରହିଛି।
ଏଣ୍ଟ୍ରି କରିବା ପାଇଁ ଏଇଠି ମହାତ୍ମା ଗାନ୍ଧୀ ସେଇଠୁ ଏଣ୍ଟ୍ରି ନେଲୁ। ଏଇଠି ମହାତ୍ମା
ଆଉ ଏଇଠୁ କିଛି ଏଇଭଳିଆ ଭ୍ୟୁ ରହିଛି।
ଏଇଠି ବହୁତ ହି ବଢ଼ିଆ ଜାଗା ଅଛି। ପାର୍କିଂ ବୋଲେ ପାର୍କ ଭଳିଆ ପୁରା ମଡ଼େଲ କରାହେଇଛି ବହୁତ।
ଆଉ ଟିକେ ଆଗକୁ ଗଲେ ଆପଣ ମହାଭାରତର ଗୋଟେ ସୁନ୍ଦର ଦୃଶ୍ୟ ଦେଖିପାରିବେ।
ଭଗବାନ କୃଷ୍ଣ
ଏଇଠି ଭଗବାନ ଶ୍ରୀକୃଷ୍ଣଙ୍କ ସହ ଅର୍ଜୁନ ରହିଛନ୍ତି ଏବଂ ତାଙ୍କ ରଥ ଉପରେ ହନୁମାନ ବିରାଜମାନ ଅଛନ୍ତି।
ଅଛନ୍ତି, ବାକି ଏଇଟା
ଆଉ ଏଇଟା କିଏ ମୁଁ ଜାଣିପାରୁନି।
କମେଣ୍ଟ କରନ୍ତୁ, ମୁଁ ବି ଜାଣିନି କାହା ବିଷୟରେ। ଆଉ
ଆଉ ଏଇଠି ଦେଖନ୍ତୁ ଭୀମଙ୍କ ନାତି, ଯାହାଙ୍କ ନାଁ ହେଉଛି ବର୍ବରିକ।
ନାତି ପୂର୍ବରୁ
ଇଏ ମହାଭାରତକୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିଥିଲେ।
କହିଦେବି
ଆଉ ଆର ଠିକ୍ ରାଇଟ୍ ସାଇଡ଼୍ରେ ଅଛି ହନୁମାନ ବାଟିକା।
ତା ପାଖକୁ
ଆଉ ଅର୍ଜୁନ କାହାକୁ ମାରୁଛନ୍ତି, ଆପଣମାନେ ଜାଣିଥିଲେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଗେଟ୍ ଏଣ୍ଟ୍ରି କରୁ କରୁ ଆମେ ଫାଷ୍ଟ ଦେଖିଲୁ ଗାନ୍ଧିଜୀଙ୍କ ଷ୍ଟାଚୁ।
ମହାତ୍ମା ଗାନ୍ଧୀଙ୍କ
ଆଉ ଏଇଠି ଅଛନ୍ତି ଅର୍ଜୁନଙ୍କ ସହ କୃଷ୍ଣ, ସେ କାହାକୁ ମାରୁଛନ୍ତି।
କୃଷ୍ଣ ଅର୍ଜୁନ ରଥରେ ଅର୍ଜୁନକୁ ମାରୁଛନ୍ତି କିଏ
ଆଉ ୟାର ଠିକ୍ ଆଗରେ ଆଉ ଗୋଟେ ଦୃଶ୍ୟ ରହିଛି। ଏଇଠି ଦେଖନ୍ତୁ ମହାଭାରତର ଆଉ ଗୋଟେ ସୁନ୍ଦର ଦୃଶ୍ୟ। ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ଆଉ ତାଙ୍କୁ ଚାରିପାଖରେ ଘେରି ରହିଛନ୍ତି କୁରୁବଂଶର ରାଜକୁମାରମାନେ।
ମାନେ ପଳେଇ ଆସିଥିଲେ, କିନ୍ତୁ ବାହାରକୁ ବାହାରିବାର
ଆକ୍ଚୁଆଲି କୁହାଯାଏ ଯେ ମହାଭାରତର ସବୁଠାରୁ ସର୍ବଶ୍ରେଷ୍ଠ ଯୋଦ୍ଧା ହେଉଛନ୍ତି ଅଭିମନ୍ୟୁ, କାରଣ ସେ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିଥିଲେ ଆଉ ଯୁଦ୍ଧର ଏମିତି କେଉଁ ଗୋଟିଏ ଟାଇମ୍ରେ ବି ସେ ହାର ମାନି ନଥିଲେ।
ଯେତିକି ଆଉ କରିଥିଲେ। ତ ସେଣ୍ଟର
ସେଣ୍ଟରରେ ଅଛନ୍ତି ଅଭିମନ୍ୟୁ ଆଉ ତାଙ୍କ ଚାରିପାଖରେ ଅଛନ୍ତି କୌରବ ସେନା।
ଅନୁମାନ କରିପାରୁଥିବେ କିଏ କ'ଣ, ମୁଁ ଯେତିକି ଜାଣିଛି। ଆର ଠିକ୍ ରାଇଟ୍ ସାଇଡ଼୍ରେ
ଆଉ ୟାର ଠିକ୍ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଆଉ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ରହିଛି।
ମୂର୍ତ୍ତିଟିଏ, ଯେଉଁଠିକି
ଆପଣମାନେ ଏଇଠି ଦେଖିପାରୁଥିବେ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଛନ୍ତି ଆଉ ତାଙ୍କ ପାଖରେ ଗଙ୍ଗା ମାତା ରହିଛନ୍ତି।
ଭୀଷ୍ମ ଶରଶଯ୍ୟାରେ ପଡ଼ିଛନ୍ତି ଏବଂ ମା ଗଙ୍ଗା କହୁଛନ୍ତି ତାଙ୍କ ପୁତ୍ର।
ବହୁତ ହି ସୁନ୍ଦର ଦୃଶ୍ୟ ଏଇଟା।
ବହୁତ ହି ସୁନ୍ଦର ଦୃଶ୍ୟ।
ଏଇଠି ମାଙ୍କଡ଼ମାନେ ବହୁତ ହି ଅଛନ୍ତି।
ଆଉ ଏପଟେ ମାଙ୍କଡ଼ ମାନେ ଡର ଲାଗୁଛି ମୋତେ, କାହିଁକିନା ମୋବାଇଲ ଭିଡ଼ିଓ ହେଇଯିବ।
ଆକ୍ଚୁଆଲି ମୋତେ ଡର ଲାଗୁଛି ଭିଡ଼ିଓ ବନେଇବା ପାଇଁ, କାରଣ ଯଦି ମୋବାଇଲ ନେଇଯିବ ବୋଲେ ବହୁତ ଅସୁବିଧା ହେଇଯିବ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଆସିଲେ ବି ଟିକେ ସତର୍କ ରହିବେ।
ତ ଆପଣମାନେ ଆସିଲେ ବି ଟିକେ ସତର୍କ ରୁହନ୍ତୁ। ଏ ମୂର୍ତ୍ତିର ଠିକ୍ ଲେଫ୍ଟ ସାଇଡ଼୍ରେ ବହୁତ ସୁନ୍ଦର ଜାଗା ଅଛି, ଦେଖନ୍ତୁ। ଆକ୍ଚୁଆଲି ଏଇଠି ଆପଣ ଯେତେବେଳେ ମନ୍ଦିର ଦର୍ଶନ କରି ଆସିବେ, ଏଇଠି ରେଷ୍ଟ ନେବା ପାଇଁ ବହୁତ ହି ମଜା ଲାଗିବ। ତ ଚାଲନ୍ତୁ ଏଇ ତଳକୁ ଯାଇକି ଦେଖିବା କ'ଣ କ'ଣ ଅଛି ସବୁ। ଏଠି ପିଲାମାନଙ୍କୁ ଖେଳିବା ପାଇଁ ବୋଲି ଜାଗା କିଛି ଅଛି। ସେଠି ହନୁମାନ ବାଟିକା, ସେଇ ତଳେ କାର୍ତ୍ତିକେୟଙ୍କ ଗୋଟେ ମୂର୍ତ୍ତି ରହିଛି। ଚାଲନ୍ତୁ ପାଖକୁ ଯାଇ ଦେଖେଇଦେବି ତୁମକୁ। ଏମିତି କିଛି ରହିଛି ଭଗବାନ କାର୍ତ୍ତିକେୟଙ୍କ ମୂର୍ତ୍ତି, ବହୁତ ହି ସୁନ୍ଦର ବନା ହେଇଛି। ଆଉ ଆର ଠିକ୍ ରାଇଟ୍ ସାଇଡ଼୍ରେ ଅଛି ହନୁମାନ ବାଟିକା, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବଡ଼ ଅଛି। ସେଇ ସେପଟେ ବହୁତ ହି ସୁନ୍ଦର ଦୃଶ୍ୟ ରହିଛି, ଚାଲନ୍ତୁ ଯାଇକି ସେଇଟା ଦେଖିବା।
ଏଇଠି ଆପଣ ଦେଖିପାରୁଥିବେ ଗୋପୀମାନେ ଗାଧଉଛନ୍ତି ଆଉ ଭଗବାନ ଶ୍ରୀକୃଷ୍ଣ କଦମ୍ବ ଗଛରେ ବସିକି ସେମାନଙ୍କୁ ଦେଖୁଛନ୍ତି। ଦର୍ଶନ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଯେ ନୃସିଂହନାଥ ମନ୍ଦିର ପଛରେ ଦୁଇଟି ସୁନ୍ଦର କାହାଣୀ ରହିଛି। ତ ଗୋଟେ ହେଲା ପୌରାଣିକ କାହାଣୀ, ଆଉ ଗୋଟେ ହେଲା ଐତିହାସିକ କାହାଣୀ। ପୌରାଣିକ କାହାଣୀ ଅନୁସାରେ ବହୁ ବର୍ଷ ତଳେ ମୂଷିକ ଦୈତ୍ୟ ନାମକ ଗୋଟେ ରାକ୍ଷସ ଥିଲା। ସେ ମହାଦେବଙ୍କୁ ଉପାସନା କରି ବହୁତ ହି ଶକ୍ତିଶାଳୀ ହୋଇଯାଇଥିଲା। ଶକ୍ତି ପାଇବା ପରେ ସେ ମୂଷିକ ଦୈତ୍ୟ ଲୋକମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲା। ଧୀରେ ଧୀରେ ତାର ଆତଙ୍କ ସାରା ବିଶ୍ୱରେ ବଢ଼ିବାରେ ଲାଗିଲା। ସେହି ମୂଷିକ ଦୈତ୍ୟର ଅତ୍ୟାଚାରକୁ ଲୋକମାନେ ଆଉ ସହି ନପାରି ଭଗବାନ ବିଷ୍ଣୁଙ୍କୁ ବିକଳରେ ଡାକିବାକୁ ଲାଗିଲେ। ଲୋକମାନଙ୍କ ବିକଳ ଡାକ ଶୁଣି ଭଗବାନ ବିଷ୍ଣୁ ବିକ୍ରାଳ ନୃସିଂହନାଥ ଅବତାର ନେଇ ଏହି ଧରାପୃଷ୍ଠକୁ ଆସିଥିଲେ। ଭଗବାନ ବିଷ୍ଣୁଙ୍କ ଏହି ବିକ୍ରାଳ ରୂପକୁ ଦେଖି ମୂଷିକ ଦୈତ୍ୟ ଡରି ଯାଇଥିଲା ଏବଂ ଦୌଡ଼ିବାରେ ଲାଗିଥିଲା। ଭଗବାନ ତାକୁ ବଧ କରିବା ପାଇଁ ତା ପଛରେ ଗୋଡ଼େଇଥିଲେ ଏବଂ ଶେଷରେ ମୂଷିକ ଦୈତ୍ୟ ଗନ୍ଧମାର୍ଦ୍ଦନ ପର୍ବତର ଏହି ସ୍ଥାନକୁ ଆସିଥିଲା ଏବଂ ଗୋଟେ ଛୋଟ ମୂଷାର ରୂପ ନେଇ ଗୋଟେ ଛୋଟ ଗୁମ୍ଫା ଭିତରେ ପଶି ଯାଇଥିଲା। ଗୁମ୍ଫା ଛୋଟ ହୋଇଥିବା ଯୋଗୁଁ ଭଗବାନ ନୃସିଂହନାଥ ତା ଭିତରକୁ ଯାଇପାରିନଥିଲେ ଏବଂ ସେହି ଦିନଠାରୁ ଗୁମ୍ଫା ବାହାରେ ଭଗବାନ ନୃସିଂହନାଥ ସେ ମୂଷିକ ଦୈତ୍ୟକୁ ବଧ କରିବା ପାଇଁ ଗୋଟେ ବିରାଡ଼ି ରୂପରେ ଜଗି ରହିଛନ୍ତି। ଏହା ଥିଲା ନୃସିଂହନାଥଙ୍କ ପୌରାଣିକ କାହାଣୀ। ତ ଏବେ ଜାଣିବା ଐତିହାସିକ କାହାଣୀ। ଆଜିକୁ ପ୍ରାୟ 700ରୁ 800 ବର୍ଷ ତଳେ ଏଠାକାର ଗୋଟେ ସ୍ଥାନୀୟ ଗାଁରେ ଦୁଇ ଜଣ ପତି ପତ୍ନୀ ରହୁଥିଲେ। ସେମାନେ ଦିନେ ଜଙ୍ଗଲକୁ କନ୍ଦା ଖୋଳିବା ପାଇଁ ଯାଇଥିଲେ। ଗୋଟେ ଜାଗାରେ କନ୍ଦା ଖୋଳୁଥିବା ସମୟରେ ତାଙ୍କ ଶାବଳଟି ଭଗବାନ ନୃସିଂହନାଥଙ୍କ ମୂର୍ତ୍ତିରେ ଯାଇ ବାଜିଥିଲା ଏବଂ ସେହି ମୂର୍ତ୍ତିରୁ ବହୁତ ପରିମାଣରେ ରକ୍ତ ଝରିବାକୁ ଲାଗିଲା। ଏହି ଦୃଶ୍ୟ ଦେଖି ସେହି ଦୁଇ ପତି ପତ୍ନୀ ଡରି ଯାଇଥିଲେ ଏବଂ କନ୍ଦା ଖୋଳିବା ଛାଡ଼ି ଘରକୁ ଚାଲି ଯାଇଥିଲେ। ଏହି ଘଟଣାଟି ଧୀରେ ରାଜାଙ୍କ କାନରେ ପଡ଼ିଥିଲା। ରାଜା ସେହି ପତି ପତ୍ନୀଙ୍କୁ ଡାକି ପଚରା ଉଚରା କରିଥିଲେ ଏବଂ ସୈନ୍ୟମାନଙ୍କ ସହ ମିଶି ଏହି ସ୍ଥାନକୁ ଆସିଥିଲେ। ଯାହା ଶୁଣିଥିଲେ ତାହା ନିଜ ଆଖିରେ ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେହିଦିନ ରାତିରେ ରାଜାଙ୍କ ସ୍ୱପ୍ନରେ ଭଗବାନ ବିଷ୍ଣୁ ଆସିଥିଲେ ଏବଂ ସେଠାରେ ଗୋଟିଏ ମନ୍ଦିର ସ୍ଥାପନ କରିବା ପାଇଁ ତାଙ୍କୁ ଆଦେଶ ଦେଇଥିଲେ। ଭଗବାନଙ୍କ ଆଦେଶ କ୍ରମେ ରାଜା ଏଠାରେ ଗୋଟିଏ ଭବ୍ୟ ମନ୍ଦିର ସ୍ଥାପନ କରିଥିଲେ, ଯାହାକି ବର୍ତ୍ତମାନ ଆମେ ଦେଖିପାରୁଛୁ। ତ କିଛି ଏଇଭଳିଆ ଥିଲା ଭଗବାନ ନୃସିଂହନାଥଙ୍କ କାହାଣୀ। ତ ଚାଲନ୍ତୁ ଏବେ ମନ୍ଦିର ଦର୍ଶନ କରିବା। ମୋବାଇଲ ମନ୍ଦିର ଭିତରକୁ ଏଣ୍ଟ୍ରି ନାହିଁ। ମୁଁ ସକାଳୁ ସକାଳୁ ଆସିଥିଲି ବୋଲି ପୂଜାରୀକୁ ପରମିସନ୍ ମାଗି ଭିଡ଼ିଓ ବନେଇଛି। କିଛି ଏଇଭଳିଆ ରହିଛି ନୃସିଂହନାଥଙ୍କ ମନ୍ଦିର। ଏଇଠୁ ଆପଣ ଦେଖିପାରୁଥିବେ ନୃସିଂହନାଥଙ୍କ ମନ୍ଦିର, ଯାହାକି ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି।
ତ ଚାଲନ୍ତୁ, ମୁଁ ତୁମକୁ ମନ୍ଦିରର ଚାରିପାଖର ଦୃଶ୍ୟ ଦେଖେଇଦେବି।
ଏଇଠି ଆପଣ ଦେଖିପାରୁଥିବେ ଭଗବାନ ବିଷ୍ଣୁଙ୍କ ବରାହ ଅବତାର।
ବରାହ ଅବତାର, ବରାହ।
ଏଇଠୁ ଆଉ ଟିକେ ଭିତରକୁ ଗଲେ ଆପଣ ଦେଖିପାରିବେ ସେଇ ଗୁମ୍ଫା, ଯେଉଁ ଗୁମ୍ଫା ଭିତରେ କି ମୂଷିକ ଦୈତ୍ୟ ପଶି ଯାଇଥିଲା ଆଉ ତାକୁ ବଧ କରିବା ପାଇଁ ଭଗବାନ ନୃସିଂହନାଥ ବିରାଡ଼ି ଅବତାର ନେଇ ତାକୁ ଜଗି ରହିଛନ୍ତି।
ଏଇଟା ହେଉଛି ତାକୁ ଖୋଜିବା ପାଇଁ ଏଠି ଭଗବାନ ବିଷ୍ଣୁ।
ଏଇଠୁ ଆଉ ଟିକେ ଆଗକୁ ଗଲେ ଆପଣ ଦେଖିପାରିବେ ଭଗବାନ ବିଷ୍ଣୁଙ୍କ ବାମନ ଅବତାର। ଏଇଠି ଆପଣ ଦେଖିପାରୁଥିବେ ପଥର ଉପରେ ଅନ୍ୟ ଦେବତାମାନଙ୍କର ମଧ୍ୟ ମୂର୍ତ୍ତି ଖୋଦିତ ହୋଇ ରହିଛି। ଆଉ ଇଏ ହେଉଛନ୍ତି ପଞ୍ଚପାଣ୍ଡବମାନଙ୍କ ମଧ୍ୟରୁ ସବୁଠୁ ସାନ ଭାଇ, ଯାହାଙ୍କ ନାଁ ହେଉଛି ସହଦେବ।
ତାର ଉପରେ ରହିଛି।
ଆଉ ଅନ୍ୟ ଚାରି ଭାଇ ମନ୍ଦିରର ଉପରେ ରହିଛନ୍ତି, ଯେଉଁଟାକି ମୁଁ ଆଗରେ ନେଇ ଆପଣଙ୍କୁ ଦେଖେଇଦେବି। ଏଇଟା ମନ୍ଦିରର ଉପରକୁ ଯିବା ପାଇଁ ରାସ୍ତା। ଉପରରୁ ଦେଖିଲେ ମନ୍ଦିର କିଛି ଏଇଭଳିଆ ଦେଖାଯାଉଛି। ଏଇଟା ହେଉଛି ମନ୍ଦିର ଉପରର ଦୃଶ୍ୟ। ଏଇଠି ଆପଣ ଦେଖିପାରୁଥିବେ ପଥର ଉପରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମୂର୍ତ୍ତି ରହିଛି। ଏଇଠି ଦେଖନ୍ତୁ, ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଚାରି ଭାଇର ମୂର୍ତ୍ତି ରହିଛି ଆଉ ତଳେ ସହଦେବଙ୍କ ମୂର୍ତ୍ତି ରହିଛି।
ଆଶା କରୁଛି ଆପଣଙ୍କୁ ନୃସିଂହନାଥ ମନ୍ଦିରର କାହାଣୀଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିଛି, ତ ସେଇ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ଯଦି ଆପଣଙ୍କ ଏରିଆରେ ବି କିଛି ଏମିତି ଇନଫର୍ମେଟିଭ୍ କିଛି ସ୍ଥାନ ରହିଛି, ଅନଏକ୍ସପ୍ଲୋର ଜାଗା ରହିଛି, ତ ପ୍ଲିଜ୍ ମୋତେ ଚ୍ୟାନେଲରେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓର ସବୁଠୁ ବେଷ୍ଟ ପାର୍ଟ ଆପଣଙ୍କୁ କ'ଣ ଲାଗିଲା, ତାହା ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓରେ ଯଦି କିଛି ଭୁଲ ଅଛି, ଠିକ୍ ଅଛି, ତ ସେଇଟା ବି ଆପଣ କମେଣ୍ଟ କରି ମୋତେ କୁହନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।